ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। Initial appoint teacher verification regarding ଆପଣମାନଙ୍କର ବହୁତ ମେସେଜ୍ ଆଜି ଆସିଛି। ବହୁତ ପିଲା ମଧ୍ୟ ମୋତେ ଫୋନ୍ କରିଛନ୍ତି, ମିନିମମ୍ 4-5 ଜଣ। ସାର୍, ଆପଣ କହୁଥିଲେ 28 ତାରିଖରେ ଆମର ଭେରିଫିକେସନ୍ ହେବ, ଏପର୍ଯ୍ୟନ୍ତ କାହିଁକି ଆମର ମେରିଟ୍ ଲିଷ୍ଟ ଆସିନି ବା ଭେରିଫିକେସନ୍ ଲିଷ୍ଟ ଆସିନି, ୱେବସାଇଟ୍ରେ କାହିଁକି ଅପଡ଼େଟ୍ ହେଇନି? ଦେଖନ୍ତୁ ଆଜ୍ଞା, ଆପଣମାନେ କମେଣ୍ଟରେ ମଧ୍ୟ ଅନେକ କମେଣ୍ଟ ସବୁ କରିଛନ୍ତି ବିଭିନ୍ନ ପ୍ରକାର। ତ ମୁଁ ଏଠି କହିଦେବି, ଆମେ ଯାହା ବି ଆପଣମାନଙ୍କୁ ଅପଡ଼େଟ୍ ଦେଉଛୁ ସବୁ ଅଫିସିଆଲ, ସେ DO ଅଫିସରୁ ହେଉ ବା DSCରୁ ହେଉ, କୌଣସିଥିରୁ ଆମେ କଲେକ୍ସନ୍ କରିକି ଦେଉଛୁ। ଆପଣ ଦେଖିବେ, ସେ ଖବର ବିଲକୁଲ ମିଥ୍ୟା ନୁହେଁ। ଆପଣମାନେ ଅନ୍ୟ ୟୁଟ୍ୟୁବର ମାନେ ମଧ୍ୟ ସେଇ ଅପଡ଼େଟ୍ ଦେଇଛନ୍ତି। ଆପଣମାନଙ୍କର 28 ତାରିଖରେ ଭେରିଫିକେସନ୍ ହେବା ପାଇଁ ଆପଣମାନଙ୍କର ଅଲରେଡ଼ି ଗତକାଲି ସନ୍ଧ୍ୟାବେଳେ ଆପଣମାନଙ୍କର 7ଟା ପରେ ପ୍ରତ୍ୟେକ DO ଅଫିସକୁ ମେସେଜ୍ ଦିଆଯାଇଛି। ବଟ୍ ଦେଖନ୍ତୁ, ଆକ୍ଚୁଆଲି ଏଇ ଭେରିଫିକେସନ୍ ରିଗାର୍ଡ଼ିଂ କିଛି ଗୋଟେ ଡିସ୍କସନ୍ କରିବା ପାଇଁ ବା ଆଲୋଚନା କରିବା ପାଇଁ ବିଲକୁଲ ଇଚ୍ଛା ହେଉନି, କାରଣ ଆପଣମାନେ ଜାଣିଛନ୍ତି 26 ତାରିଖ ଆପଣମାନଙ୍କର ଭେରିଫିକେସନ୍ ପାଇଁ ଲେଟର୍ ହେଇଥିଲା ଅଲରେଡ଼ି, ବଟ୍ ସେଇଟା କ୍ୟାନସେଲ୍ ହେଲା। ତାପରେ ଦେଖିନିଅନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କର ଟିମ୍ ମଧ୍ୟ ତିଆରି ହେଲା, ସେଇଟା ମଧ୍ୟ କାୟମ ରହିଲା ନାହିଁ। ଏବେ ଏବେ ଆପଣମାନଙ୍କର ଗୋଟିଏ ଅପଡ଼େଟ୍ ଆସିଛି ଭେରିଫିକେସନ୍ ରିଗାର୍ଡ଼ିଂ। ଇଚ୍ଛା ହେଉନଥିଲା ସେ ଅପଡ଼େଟ୍ ଦେବା ପାଇଁ, କାରଣ ଏଇଟା ବି ଚେଞ୍ଜ ନ ହେଉ ବୋଲି ଏଥିରେ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ ବର୍ତ୍ତମାନ SC and ST ଡିପାର୍ଟମେଣ୍ଟର ଗୋଟିଏ ବିଗ୍ ଅପଡ଼େଟ୍ ଦେଉଛି, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେଣୁ ସେଇ ଭିଡ଼ିଓ ସହିତ ଆକୁ ମୁଁ ଡିସ୍କସନ୍ କରିନେବି। ତ ଏଠି କହିଦେବାକୁ ଚାହେଁ, ତ ବର୍ତ୍ତମାନ କଟକ ଜିଲ୍ଲାରେ ପ୍ରତ୍ୟେକ DOଙ୍କୁ ଆପଣମାନଙ୍କର ଗୋଟେ ଅପଡ଼େଟ୍ ଆସିଛି। ତ ଆସନ୍ତାକାଲି ଭେରିଫିକେସନ୍ ହେବ। ସେ ଅପଡ଼େଟ୍ଟା ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ରହିଛି। ପ୍ରତ୍ୟେକ DO ଅଫିସକି ନୋଟିସ୍, ମୁଁ ସେଇ ନୋଟିସ୍ଟା ଆପଣମାନଙ୍କୁ ଦେଖେଇବି। ତେଣୁ ତା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ ଆପଣମାନଙ୍କର SC ST ଡିପାର୍ଟମେଣ୍ଟର ଏଇ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍। ଯେଉଁମାନେ SC and ST ଡିପାର୍ଟମେଣ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ମୁଁ କହିନେଉଛି, ପୂର୍ବରୁ ମୁଁ 30 ଜିଲ୍ଲାର ଷ୍ଟାଟସ୍ ଦେଇଥିଲି। 30 ଜିଲ୍ଲା ମଧ୍ୟରୁ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ବିଲକୁଲ ଆସିନି କେଉଁ କେଉଁ ଜିଲ୍ଲା ନା, ଆପଣମାନେ ଜାଣିଛନ୍ତି ଖୋର୍ଦ୍ଧା, ଏଇଟା ଟିକେ ଜାଣି ନିଅନ୍ତୁ, ଖୋର୍ଦ୍ଧା, ତା ସହିତ କେନ୍ଦ୍ରାପଡ଼ା, ତା ସହିତ ଆପଣମାନଙ୍କର ସୋନପୁର, ତା ସହିତ ଆପଣମାନଙ୍କର ସୁନ୍ଦରଗଡ଼, ତା ସହିତ ଆପଣମାନଙ୍କର ସମ୍ବଲପୁର। ଏଇ ଜିଲ୍ଲା ଗୁଡ଼ିକ ବିଲକୁଲ ଆସିନି, ମାନେ SC and ST development ଡିପାର୍ଟମେଣ୍ଟର କୌଣସି ନୋଟିଫିକେସନ୍ ପ୍ରଥମ ଥର ବି ଆସିନି। ଯଦି ଆସିବ, ସେଇଟା ଫ୍ରେଶ୍ ଆସିବ। ଆଜି ଗୋଟିଏ ଫ୍ରେଶ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ନେବି। ତା ସହିତ ଆପଣମାନଙ୍କର ଯେଉଁଟା ଗୋଟେ ଥର ଲେଖା ଆସିଛି, ସେଗୁଡ଼ା ହେଲା ଆପଣମାନଙ୍କର ଗୋଟେ ମାନେ ଥର ପୂର୍ବରୁ ଅନୁଗୁଳ, ତାପରେ ବୌଦ୍ଧ, ତାପରେ ଗଜପତି, ତାପରେ ବରଗଡ଼। ଏଇଟା ପୂର୍ବରୁ ଥରେ ଆସିଥିଲା, ବଟ୍ ବର୍ତ୍ତମାନ ଯେଉଁ ଆପଣମାନଙ୍କର ଏଜ୍ ଏକ୍ସଟେଣ୍ଡ ହେଲା, ସେଥିପାଇଁ ଇଏ ସେକେଣ୍ଡ ଟାଇମ୍ ଏ ଜିଲ୍ଲା ଗୁଡ଼ିକ ଆସିନି, ରାଇଟ୍? ଏଗୁଡ଼ା ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଆ ସହିତ ନିଶ୍ଚିତ ଅପଡ଼େଟ୍ ହେବାକୁ ପଡ଼ିବ। ତ ଦେଖିନିଅନ୍ତୁ, ମୁଁ ନୂଆପଡ଼ାର ପୂର୍ବରୁ ଯେତିକି ଅପଡ଼େଟ୍ ଦେଇଛି, ନୂଆପଡ଼ା ଅପଡ଼େଟ୍ ଦେଇନଥିଲି। ନୂଆପଡ଼ାରେ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ଲାଷ୍ଟ ଡେଟ୍ ରହୁଛି, ଆପଣମାନେ ଦେଖିପାରିବେ, 31/1/2022। ଏଇ ଅପଡ଼େଟ୍ଟି କେହି ବି ଦେଇନାହାନ୍ତି, ମୁଁ ଦେଖିଛି ହେଲା। ଯେଉଁମାନେ ନୂଆପଡ଼ାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 31/1/2022। ଓଭରେଜ୍ କ୍ୟାଣ୍ଡିଡେଟ୍ ମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଚାଲନ୍ତୁ ଦେଖିନେବା ଆପଣଙ୍କ ଫ୍ରେଶ୍ ଭାକାନ୍ସି। ଏଇଟା ଦେଖି ନିଅନ୍ତୁ, ଆଜି ସମ୍ବାଦରେ ବାହାରିଛି, ତା ସହିତ ୱେବସାଇଟ୍ରେ ମଧ୍ୟ ଅପଡ଼େଟ୍ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, 25/4/2022ରେ ଅପଡ଼େଟ୍ଟି ରହିଛି ଆପଣମାନଙ୍କର। ଦେଖନ୍ତୁ, ଏଇଟା ଫ୍ରେଶ୍ ଭାକାନ୍ସି ଆପଣମାନଙ୍କର ପିଏଟ୍ର ବାହାରିଛି, ରାଇଟ୍? ପିଏଟ୍ର ବାହାରିଛି ଆପଣମାନଙ୍କର 18ଟି ପୋଷ୍ଟ ପିଏଟ୍ର ଆପଣମାନେ ଦେଖିନିଅନ୍ତୁ ବାହାରିଛି। ତେଣୁ ଏଥିରେ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ବଟ୍ ଆପଣମାନେ ଜାଣିଛନ୍ତି, ନିଜ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠି ଅଧିକ ପ୍ରିଫରେନ୍ସ ଦିଆଯିବ। ଆଉ ଆପଣମାନଙ୍କ ରିଟେନ୍ ଏକ୍ଜାମିନେସନ୍ ହେବ। ଡିଟେଲ୍ସ ପୂର୍ବରୁ ଯାହା ବି ଆପଣମାନଙ୍କର ଗାଇଡ଼ଲାଇନ୍ ଆପଣମାନଙ୍କର SC and ST development department initial appoint ଟିଚରମାନଙ୍କର ଅଛି, ଏମାନଙ୍କ ପାଇଁ ମଧ୍ୟ ସେ ଏକ୍ଜାକ୍ଟଲି ସମାନ ଅଛି ନାହିଁ, ସମାନ ଅଛି, କିଛି ବି ଅଲଗା ନାହିଁ। ଚାଲନ୍ତୁ ଦେଖିନେବା ଆପଣମାନଙ୍କର initial appoint teacher verification regarding। ଦେଖନ୍ତୁ, ଏଇଠି ରହୁଛି ଆପଣମାନଙ୍କର କଟକ ଡିଷ୍ଟ୍ରିକ୍ଟର ଆମର ଗ୍ରୁପ୍, ହାଇସ୍କୁଲ ଟିଚରମାନଙ୍କର ଏଇ ଗ୍ରୁପଟି ଆପଣମାନେ ଦେଖିପାରୁଥିବେ, ରାଇଟ୍? ତେଣୁ ଏଠି ଦେଖିନିଅନ୍ତୁ, ଏଠି ଆପଣମାନେ ଜାଣିଛନ୍ତି ଆମର ଶୁଭ୍ରଜିତ ସାର୍ ଯିଏ ରହୁଛନ୍ତି ଆପଣମାନେ All Odisha High School Contract Teacher ଆସୋସିଏସନର ପ୍ରେସିଡେଣ୍ଟ ଥିଲେ, ରାଇଟ୍? ସେ ଏଇ ଗ୍ରୁପରେ ଅଛନ୍ତି। ସେ ବର୍ତ୍ତମାନ ଦେଖିନିଅନ୍ତୁ, 3ଟା 47ରେ ଏଇ ମେସେଜଟି ଆପଣମାନଙ୍କର DO ADO ଗ୍ରୁପରୁ ଏଇଟା ଫରୱାର୍ଡ଼ ହେଇଛି, ରାଇଟ୍? ଫରୱାର୍ଡ଼ ହେଇଛି।
ଦେଖିନିଅନ୍ତୁ ଆପଣମାନେ। Madam sir, the document verification for initial appoint teachers will begin from 28/4/2022। ଦେଖନ୍ତୁ, 28/4/2022ରୁ ଭେରିଫିକେସନ୍ ହେବ। କେତେ ଟାଇମ୍ ଏଇଠି ଦେଖନ୍ତୁ, ଟାଇମ୍ ମେନସନ୍ ହେଇଯାଇଛି। ଏ ଟାଇମ୍ ଅଛି 7:30ରୁ 12:30, କାରଣ ପୂର୍ବରୁ ଟାଇମ୍ ମେନସନ୍ ହେଇନଥିଲା। ଆପଣମାନଙ୍କର ଟାଇମ୍ ସବୁବେଳେ 9ଟାରୁ 5ଟା ଥାଏ, 9ଟାରୁ 5ଟା ଭେରିଫିକେସନ୍ ଥାଏ। କିନ୍ତୁ ଏଥର ଯେହେତୁ ପ୍ରବଳ ଗରମ ହେଉଛି, 7:30ରୁ 12:30 ପର୍ଯ୍ୟନ୍ତ ଆପଣମାନଙ୍କର ଭେରିଫିକେସନ୍ ରହୁଛି। ଆଉ ଭେରିଫିକେସନ୍ ଏଇଟା ଯେହେତୁ କଟକ ଜିଲ୍ଲା ପାଇଁ ଅଛି, for the P.Ed candidates, right? ତାହେଲେ 28/4/2022ରେ PEd candidate ମାନଙ୍କର ଅଛି। The detail guidelines, list of candidates and DV link follows. Thanks and regard. ତେଣୁ ଲିଙ୍କ୍ ମଧ୍ୟ ଦିଆଯାଇଛି, ସେ ଲିଙ୍କରେ ସେମାନେ କ୍ଲିଅରଲି ଭିଜିଟ୍ କରି ଦେଖିପାରିବେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏଇ ନୋଟିସଟି କରାଯାଇଛି। ତ ଦେଖି ନିଅନ୍ତୁ, ଏଇଠି 3:47ରେ ରହିଛି, ରାଇଟ୍? ଟାଇମ୍ଟା ଆପଣମାନେ ଦେଖିପାରୁଥିବେ, ଆଜିର 3:47 PMର। ତେଣୁ ଇଏ ଆଜିର ଅପଡ଼େଟ୍ ରହୁଛି। ତେଣୁ ଆକ୍ଚୁଆଲି ଦେଖି ନିଅନ୍ତୁ, ଏଇଟା କଟକ ଡିଷ୍ଟ୍ରିକ୍ଟର ହାଇସ୍କୁଲ ଟିଚରମାନଙ୍କର ଗ୍ରୁପ୍ ଏଇଟା ଅଛି। ତେଣୁ ନିଶ୍ଚିତ ଭାବେ ଏଇଟାକୁ ଆମେ ବିଶ୍ୱାସ କରିବା, ବଟ୍ ବର୍ତ୍ତମାନ କିଛି ବି ବିଶ୍ୱାସ କରି ହେଉନି, କାରଣ ପ୍ରତ୍ୟେକ ମିନିଟ୍ରେ ସବୁ ପରିବର୍ତ୍ତନ ହେଉଛି। ତ ଆର ଜେନୁଇନନେସ୍ ଆଣ୍ଡ ଲେଟର୍ ମୁଁ ରିଗାର୍ଡ଼ିଂ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି, ଆକ୍ଚୁଆଲି ଭେରିଫିକେସନ୍ ପାଇଁ କ'ଣ ରହୁଛି। ତ ମୁଁ ଆଶା କରୁଛି ଯଦି ବି ଆସନ୍ତାକାଲି ଭେରିଫିକେସନ୍ ହେବ, ଏଇଟା ତ ଟାଇମ୍ ଆପଣମାନଙ୍କର ମେନସନ୍ ହେଲା, କାଟାଗୋରୀ ମଧ୍ୟ ମେନସନ୍ ହେଲା, ତେଣୁ ନିଶ୍ଚିତ ଭାବେ ଅଳ୍ପ କିଛି ସମୟ ମଧ୍ୟରେ ବା ରାତି ସୁଦ୍ଧା ଆପଣମାନଙ୍କର ଅପଡ଼େଟ୍ ହେଇଯିବ ୱେବସାଇଟ୍ରେ। ତେଣୁ ଆପଣ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ନେକ୍ସଟ ଅପଡ଼େଟ୍ସ ପାଇଁ, ଏବଂ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯେଉଁଠି ଆପଣମାନେ ଗୁରୁତ୍ୱପୂର୍ଣ୍ଣ PDF file ଯେଉଁ SST ଡିପାର୍ଟମେଣ୍ଟର ଯାହା ବାହାରିଛି, ସେଠି ଆପଣମାନେ ପାଇଯାଇପାରିବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।